1 କେଜି ମାଛର ଦାମ ଯଦି 200 ଟଙ୍କା ହେଲେ, ଆମେ ମାର୍କେଟକୁ ଯାଇଛେ, 2 କେଜି 750 ଗ୍ରାମ ମାଛର ଦାମ କେତେ ଟଙ୍କା ହେବ, କେମିତି ହିସାବ କରିବା? ଅତି ସହଜ ଉପାୟରେ ଆମେ ତାକୁ ହିସାବ କରିବା। କେମିତି? ଏଇଠି ଆମେ ଜାଣିଛେ 1 କିଗ୍ରା ସମାନ 1000 ଗ୍ରାମ ହେଲା ଗ୍ରାମ। ତାହେଲେ ଆମେ 750କୁ ଆଗ ହିସାବ କରିବା। 1 କିଗ୍ରା ମାନେ 700, 100 ଗ୍ରାମକୁ କେତେ ବାହାରିବ? 1 କିଗ୍ରା ମାଛର ଦାମ ହେଲା କେତେ? ମାଛର ଦାମ 200 ଟଙ୍କା। ତାହେଲେ ଆମର ଅଛି କେତେ? 100 ଗ୍ରାମ ହିସାବ କରିବା। 100 ଗ୍ରାମକୁ କେତେ ବାହାରିବ? ଆମେ ଆଖି ବୁଜିକିରି ଏଠି ଗୋଟେ ଶୂନ କାଟିଲେ 20 ଟଙ୍କା ହିସାବ କରିଦେବା। ହିସାବ କରିବା, ମୁଁ ଆର ଇଏ ଭିଡ଼ିଓରେ କହିଛି କେମିତି ବାହାର କରାଯାଏ। ତାହେଲେ 20 ଟଙ୍କା ବାହାରିବ। ଆମେ 50 ଗ୍ରାମକୁ ବାହାର କରିବା। 50 ଗ୍ରାମକୁ ହେଲା 10 ଟଙ୍କା। ତାହେଲେ 750 ଗ୍ରାମକୁ ହିସାବ କରିବା। 700, 100ର ଯଦି 20 ଟଙ୍କା ହେଲା, 700ର କେତେ ହେବ ନା 700 ହେବ 140 ଟଙ୍କା। 7କୁ ଏଇ 20ରେ ଗୁଣିବ, 140 ଟଙ୍କା ହେଲା। ଆମେ ପୁଣି 50 ଗ୍ରାମର ହିସାବ କରିଛେ, ଏଠି 10 ଟଙ୍କା ବାହାର କରିଛେ। ତାହେଲେ ଆମର ହେଲା 150 ଟଙ୍କା ହିସାବ ହେଲା। ଆମେ 2 କିଗ୍ରା କେଜି ଏବଂ 2 କେଜି 750ର ହିସାବ କରିବା, ଗ୍ରାମରେ ହିସାବ କରିବା। 1 କେଜିର ଯଦି ହେଲା 200 ଟଙ୍କା ମାଛର ଦାମ, ତାହେଲେ 2 କେଜି ହେବ, 2 ଗୁଣିନେଲେ 400 ଟଙ୍କା ହେବ। 400 ଟଙ୍କା ପ୍ଲସ୍ ଏଠି 150 ଟଙ୍କା, ଆମର କେତେ ହେଲା? 550 ଟଙ୍କା। ଆମେ ଦୋକାନୀକୁ ଦେବା କେତେ ଟଙ୍କା? 550 ଟଙ୍କା। ଆମେ 1 କେଜି ମାଛର ଦାମ ଯଦି 200 ଟଙ୍କା ହେଲା, 2 କେଜି 750 ଗ୍ରାମ ମାଛ କିଣିଲେ ଆମକୁ ଦୋକାନୀକି ଦେବାକୁ ହେବ 550 ଟଙ୍କା। ଏଇଟା ପୁରା ମନେ ମନେ ବି ହିସାବ କରି ହେଇଯିବ ଅତି ସହଜରେ। ଆଉ ଯେଉଁ ଆଖି ବୁଜିକିରି 100ଟା ଆଗ ବାହାର କରିଦେବା। ଆଖି ବୁଜି 100 ହେଲେ ଗୋଟେ ଶୂନ କାଟିଦେବ, ଯେତେ ଟଙ୍କା ହେଇଥାଉ କାଟିକିରି ଆମେ ବାହାର କରିପାରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ।